ସୁମନା, ବାଲେଶ୍ୱରର ସମୀକରଣ ଚଳିତ ଥର ବିଗିଡ଼ି ଯାଇପାରେ, ଏକଥା ଆମେ କହିବା କି? କାରଣ ଗତ ବର୍ଷ ଅପେକ୍ଷା ଚଳିତ ଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଶ୍ରୀକାନ୍ତ ଜେନା ଅଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଟାଣୁଆ ନେତା କଂଗ୍ରେସର, ସେ ପ୍ରାର୍ଥୀ ହୋଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଆଉ ମହିଳା ଚେହେରା ମଧ୍ୟ ଲେଖାଶ୍ରୀ ରହିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଭୋଟ ସରିଛି, ହେଲେ ଟେନସନ ଯାହାକି କମି ନାହିଁ। ତେବେ ଗୋଟିଏ ପଟେ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ନେତୃତ୍ୱ କର୍ମୀମାନେ, ତ ଆଉ ଗୋଟିଏ ପଟେ ଯୋଉ ଭୋଟର କଥା କୁହନ୍ତୁ ବା ସମସ୍ତଙ୍କ ଭିତରେ ସେ ଆକଳନ ଚାଲିଛି ଯେ କିଏ ଜିତିବ ଏବଂ କିଏ ସରକାର କରିବ। ଏକ୍ଜିଟ୍ ପୋଲ୍ ଆସିଛି, କିନ୍ତୁ ଯେଟା ଏକ୍ଜାକ୍ଟ ପୋଲ୍ ନୁହେଁ, ଯାହାକୁ ନେଇକରି ଗୋଟେ ଚର୍ଚ୍ଚା ଯୋଉଠି ବି ଦେଖିବେ, ସେ ରାସ୍ତାରେ କୋଉଠି ଖଟି ପାଖରେ ହଉ ବା ଯଦି ଘରେ କିଛି ସଦସ୍ୟ, କିଏ ଜିତିବ ଏ ନେଇ ଗୋଟେ ଆକଳନ ଚାଲିଛି। କଡ଼ା ଟକ୍କର ଯେହେତୁ ହବ, ତେବେ କୁହାଯାଇ ପାରିବ ନାହିଁ ଯେ ବାଲେଶ୍ୱରରେ ଯେତେବେଳେ କୁହାଯାଉଥିଲା ଯେ ବିଜେପି ବିଜେଡି ଟକ୍କର ହେଇପାରେ, କିନ୍ତୁ ଏବେ ଚିତ୍ର ଆସୁଛି ବିଜେପି ବିଜେଡି ଏବଂ କଂଗ୍ରେସର ଯାହାକି ସଂସଦ ପ୍ରାର୍ଥୀଙ୍କର ଯାହାକି କଡ଼ା ଟକ୍କର ହବ। କିଛି ଭାଇମାନେ ଅଛନ୍ତି, ଏମାନେ ମଧ୍ୟ ଭୋଟ ଦେଇଛନ୍ତି। ଚର୍ଚ୍ଚା ଚାଲୁଥିଲା, ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଯେ କିଏ ଜିତିବ, କିଏ କେତେ ଭୋଟ ପାଇବ, କିଏ ସରକାର କରିବ। ତ ଆପଣମାନେ ଏଇଠି ବସି ଆଲୋଚନା କରୁଥିଲେ। ବର୍ତ୍ତମାନ ଭୋଟ ସରିଛି, ଭୋଟ ପୂର୍ବରୁ ଗୋଟେ ପ୍ରକାର ଆଲୋଚନା ଚାଲିଥିଲା ଏବଂ ଭୋଟ ସରିବା ପରେ ଆଉ ଗୋଟେ ପ୍ରକାର ଆଲୋଚନା ଚାଲିଥିଲା। ଆପଣମାନେ ସବୁ କଣ ଭାବୁଛନ୍ତି?
ବାଲେଶ୍ୱରରେ ବିଜେପି, ଆମର ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ ସାଂସଦ ପ୍ରାର୍ଥୀର। ଆଉ ବିଜେପି ଆଗରେ ରହୁଛି। ବିଜେପି ଲୋକ ସଂଖ୍ୟା ଟ୍ରେଣ୍ଡ, ବାଲେଶ୍ୱର ଟ୍ରେଣ୍ଡ କହୁଛି ବିଜେପି ଭଲ ରେଜଲ୍ଟ କରିବ, ବିଧାନସଭା ବି ଲୋକସଭା କ୍ଷେତ୍ରରେ ବି ଆମେ ଯାହା ଦେଖୁଛୁ।
ତ ଆପଣମାନେ କଣ ଭାବୁଛନ୍ତି, କିଏ ଜିତିପାରେ ବାଲେଶ୍ୱରରେ? ଯେତେବେଳେ ସମସ୍ତଙ୍କର ନଜର ରହୁଛି, ବିଧାନସଭାରେ ହଉ ବା ସଂସଦୀୟ କ୍ଷେତ୍ରରେ ହଉ।
ଦେଖନ୍ତୁ, ଏଥର ତ ଯେଉଁ ନିର୍ବାଚନ ହେଲା, ମୁଦ୍ଦା କମ୍ ଅର୍ଥ ବେଶୀ କାମ ଦେଲା। ଲୋକ ମୁଦ୍ଦା ପଛରେ ନାହାନ୍ତି, ଲୋକ ପଇସା ପଛରେ 500 ଟଙ୍କା ଲେଖା ନେଇକି ଜନମତ ଦେଇଛନ୍ତି। ତଥାପି ଯେହେତୁ ମୁଁ ଏଠି କହିବି, ବିଭିନ୍ନ ଦଳରୁ ଶ୍ରୀକାନ୍ତ ଜେନାକୁ କିଛି ମତ ଯାଇଛି।
ନିହାତି ସାର୍, ଆପଣ କଣ ଭାବୁଛନ୍ତି ଯେ କିଏ ବାଜିମାତ କରିଥିବେ, କାହା ସପକ୍ଷରେ ଅଧିକ ଭୋଟ ପଡିଥିବ?
ଏମପି ପାଇଁ ଲାଗୁଛି ପ୍ରଥମ ହବ ବିଜେପି, ସେକେଣ୍ଡ ଫାଇଟ୍ ଦେବ ଶ୍ରୀକାନ୍ତ ଜେନା। ଯେହେତୁ ଲେଖାଶ୍ରୀ ଉଡ଼ି ଆସିକି ଛିଡ଼ି ପଡ଼ିଛନ୍ତି, ତାଙ୍କ ପାଇଁ ଏଠି ସପୋର୍ଟ ବେସ୍ ତାଙ୍କ ପାଇଁ ନାହିଁ ଏବଂ ବିଜେଡି ଭିତରେ ଲୋକ ବି ତାଙ୍କୁ ବିରୋଧ କରୁଛନ୍ତି, ପାଇନାହାନ୍ତି।
ବିଭିନ୍ନ ପ୍ରକାର ମତ ମଧ୍ୟ ଆସୁଛନ୍ତି। ସାର୍, ଆପଣ କଣ ଭାବୁଛନ୍ତି? ଆପଣ ମଧ୍ୟ ଭୋଟ ଦେଇଛନ୍ତି। ତେବେ ଗୋଟେ ଟ୍ରେଣ୍ଡ ଚାଲୁଛି, ଯେତେବେଳେ ଆଲୋଚନା ହଉଛି, ଯୋଉ ଆମେ କହୁ ଖଟି, ସେତେବେଳେ ବିଭିନ୍ନ ପ୍ରକାର ମତ ଆସେ। ଯେହେତୁ ବର୍ତ୍ତମାନ ଫଳାଫଳକୁ ନେଇ ଅପେକ୍ଷା।
ମୁଁ ଭାବୁଛି ଯେ ଲୋକସଭା ଆସନରୁ ଆମର ବିଜେପି ହେଉଛି ସବୁଠୁ ନମ୍ବର 1 ଲିଡ୍ କରିବ ସିଏ ଏବଂ ଜିତିବ ବି, ମୁଁ ବି ଆଶା କରୁଛି।
ବିଭିନ୍ନ ପ୍ରକାର ଯୋଉ ସଂସ୍ଥା ଅଛନ୍ତି, ଏକ୍ଜିଟ୍ ପୋଲରେ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ଯୋଉ ସ୍ଥାନୀୟ ଆଲୋଚନା ବା ସ୍ଥାନୀୟ ଯୋଉ ପ୍ରେଡିକ୍ସନ କୁହାଯାଉଛି, ତାକୁ ନେଇ ମଧ୍ୟ ଆଲୋଚନା ଚାଲୁଛି। ତେବେ କାହା ସପକ୍ଷରେ ମତ ଯିବ ବୋଲି ଭାବୁଛନ୍ତି?
ଆମେ ପ୍ରଥମେ ଜାଣୁଛୁ ଯେ ବିଜେପି ସପକ୍ଷର ଭୋଟଟା ଯିବ, ଏମଏଲଏ ଭୋଟଟା। ଆଉ ସେକେଣ୍ଡ କଥା ହେଉଛି କଂଗ୍ରେସ ସହିତ ବିଜେପିର ଫାଇଟ୍ ହେବ ଏମପି ପ୍ରାର୍ଥୀ, ଏଇଟା ଅନୁଭବ କରୁଛୁ ଆମେ।
ନିହାତି ବାଲେଶ୍ୱର ସହିତ ଯେତେବେଳେ ବାଲେଶ୍ୱରରେ ଯେତେବେଳେ ଆମେ ଦେଖିଥିଲୁ ଯେ 2019 ନିର୍ବାଚନରେ ଯେତେବେଳେ 7ଟି ବିଧାନସଭା କ୍ଷେତ୍ରରୁ 4ଟିକୁ ବିଜେଡି ହାତେଇଥିଲା ଏବଂ 3ଟି ବିଜେପି ଖାତାରେ ପଡ଼ିଥିଲା। ଯଦିଓ ଯାକି ଯେତେବେଳେ ପରବର୍ତ୍ତୀ ସମୟରେ ନିର୍ବାଚନ ହେଇଥିଲା, ଯେତେବେଳେ ସେ ପୁଣି ସେଇ ସଦର ସିଟ୍ ଯାହାକି ବିଜେଡି ହାତକୁ ଯାଇଥିଲା। ଏବେ କଣ ରହିବ ବୋଲି ସାର୍ ଭାବୁଛନ୍ତି?
ଏବେ ଭାବୁଛି ବିଜେପି ଆସିବ ବୁଥ ଏମଏଲଏ ଏମପିରେ।